ଘନ କୁହୁଡ଼ିରେ ଲୁଚିଗଲା ବ୍ଲାକ୍ ପାଗୋଡ଼ା। କୁହୁଡ଼ି ଯୋଗୁଁ ଦେଖାଯାଉନାହିଁ କୋଣାର୍କ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ। ଆଜି ନୂଆବର୍ଷରେ ଘନ କୁହୁଡ଼ି ଯୋଗୁଁ ବିଳମ୍ବରେ ସୂର୍ଯ୍ୟ ଦର୍ଶନ କଲେ ପର୍ଯ୍ୟଟକ। ଆଜି ସୂର୍ଯ୍ୟ ଉଦୟ 6 ଘଣ୍ଟା 26 ମିନିଟ୍ରେ ହେବା ପରେ କଥା ନ ହୋଇ ପ୍ରାୟ 1 ଘଣ୍ଟାରୁ ଅଧିକ ବିଳମ୍ବରେ ସୂର୍ଯ୍ୟଙ୍କ ଦର୍ଶନ ମିଳିଥିଲା ଏବଂ ମାତ୍ରାଧିକ କୁହୁଡ଼ି ଯୋଗୁଁ କୋଣାର୍କର କାରୁକାର୍ଯ୍ୟ ଢାଙ୍କି ହୋଇଯାଇଥିଲା। ଅତି ପାଖରୁ ମଧ୍ୟ ପର୍ଯ୍ୟଟକ ଦେଖିପାରୁନାହାନ୍ତି। ନୂଆବର୍ଷରେ କୋଣାର୍କ ବୁଲିବାକୁ ଆସିଥିବା ପର୍ଯ୍ୟଟକ ନିରାଶ ହୋଇଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଭିଡ଼ ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ନୂଆ ବର୍ଷରେ ଆମେ 2026 ଫାର୍ଷ୍ଟ ସୂର୍ଯ୍ୟ ଉଦୟ ଦେଖିବାକୁ ଆସିଛୁ। ଦେଖି ସାରିକି ଠାକୁରଙ୍କୁ, ତାପରେ ଜଗାଙ୍କୁ ଦର୍ଶନ କରିବାକୁ ଯିବୁ। ଯେତିକି ବହୁତ ହି କୁହୁଡ଼ି ହେଇଯାଇଛି, ତ ଆମେ ଅପେକ୍ଷା କରୁଛୁ ସୂର୍ଯ୍ୟ ବାହାରିବେ ଆଉ ତାଙ୍କୁ ଦର୍ଶନ କରିକି ଆମେ ଯିବୁ। ବାପା ମା ତ ସବୁବେଳେ ଭଗବାନ। ଆଉ ଆଜି ମୁଁ ମୋ ମମିଙ୍କ ସାଙ୍ଗରେ ଏଇଠି ଅଛି। ମୋ ପାପା ଡ୍ୟୁଟିରେ ଅଛନ୍ତି, ତ ତାଙ୍କୁ ମୁଁ ନିଶ୍ଚିନ୍ତ ବହୁତ ମିସ୍ କରୁଛି ଏଇଠି। ଆଉ ସେମାନେ ତ ସବୁବେଳେ ଭଗବାନ, ତାଙ୍କ ପାଇଁ ଆମେ ଏଇଠି।
ସୂର୍ଯ୍ୟୋଦୟ ଲାଗି ତ ଆମେ ଆସିଥିଲୁ ବହୁତ ଦୂରରୁ। ଏଠି ବହୁତ ଲୋକ ଆସିଛନ୍ତି, କୁହୁଡ଼ି ଯୋଗୁଁ ଦେଖାଗଲେନି। ଦେଖିଦେଲୁନୁ ତ 2 ଘଣ୍ଟା 2.5 ଘଣ୍ଟା ଅପେକ୍ଷା କରିକିନା ଯିବା ଏବେ ପୁରୀ ଦେଖିବା।